ଫେସବୁକ୍ ପ୍ରେମ ପଡ଼ିଲା ମହଙ୍ଗା, ଧରା ପଡ଼ିଗଲେ ପୋଲିସ ବାବୁ। ନାବାଳିକାଙ୍କୁ ବାଲ୍ୟ ବିବାହ କରି ଫସିଗଲେ ଏସ୍ଆଇ ବାବୁ। ପ୍ରଥମେ ଫେରାର, ଏବେ କିନ୍ତୁ ଆଇନର ଫାଶରେ। ହଁ ଦର୍ଶକ ବନ୍ଧୁ, ଫେସବୁକ୍ରୁ ପ୍ରେମ କରିବା ପଡ଼ିଲା ମହଙ୍ଗା। ଦଶମ ଶ୍ରେଣୀରେ ପଢ଼ୁଥିବା ନାବାଳିକାକୁ ଝିଅର ପରିବାର ଲୋକଙ୍କ ଅଗୋଚରରେ ବାଲ୍ୟ ବିବାହ କରିଥିଲେ ପୋଲିସ ଏସ୍ଆଇ, ଯାହାକୁ ନେଇ ଏବେ ଅନେକ ଚର୍ଚ୍ଚା କରାଯାଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରତେଇ ଗାଁର ଅମିତ ପାଢ଼ୀଙ୍କ ନାଁରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ଅମିତ ପୁରୀରେ ସବ୍ ଇନ୍ସପେକ୍ଟର ଭାବରେ ଚାକିରି କରୁଥିବା ବେଳେ ଜଗତସିଂହପୁର ସଦର ଥାନା ଅଞ୍ଚଳର ଜନୈକା ନାବାଳିକାଙ୍କୁ ଫେସବୁକ୍ରୁ ପ୍ରେମ କରି ପରେ ଝିଅର ପରିବାର ଲୋକଙ୍କ ଅଗୋଚରରେ ଘରୁ ଡାକି ନେଇ ପ୍ରଥମେ ଏକ ମନ୍ଦିରରେ ଓ ପରେ ଏକ ହୋଟେଲରେ ବିବାହ କରିଥିଲେ। ବିବାହର 2 ମାସ ପରେ ପୋଲିସ ଏସ୍ଆଇ ବାବୁ ଓ ତାଙ୍କ ପରିବାର ନାବାଳିକା ବୋହୂକୁ ବିଭିନ୍ନ ନିର୍ଯାତନା ଦେବା ସହ ଜୀବନରେ ମାରିଦେବାକୁ ଧମକ ଦେଇ ବାପ ଘରେ ଛାଡ଼ି ଦେଇଥିବାର ଅଭିଯୋଗ କରୁଛନ୍ତି ନିଜେ ନାବାଳିକା। ଏନେଇ ପୋଲିସ ବାବୁ ଜାଣିବା ପରେ ପ୍ରଥମେ ଫେରାର ଥିଲେ, କିନ୍ତୁ ଜଗତସିଂହପୁର ପୋଲିସ ସ୍ପେଶାଲ ସ୍କ୍ୱାଡ ଦ୍ୱାରା ଏସ୍ଆଇ ବାବୁ ରାଜ୍ୟ ବାହାରୁ ଗିରଫ ହେବା ସହ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇ ପୋସ୍କୋ ଆକ୍ଟରେ କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଏସ୍ପି ଭବାନୀ ଶଙ୍କର ଉଦ୍ଗାତା।
ହେଇକରି ଜଣେ ପୋଲିସ ସବ୍ ଇନ୍ସପେକ୍ଟର ପୁରୀର ଟ୍ରେନିଂରେ ଥିଲେ, ସିଏ ତାକୁ ପ୍ରତାରଣା କରିଥିଲେ ଏବଂ ସେ ନାବାଳିକା ବୋଲି ଜାଣି ମଧ୍ୟ ତାକୁ ବିବାହ କରିଥିଲେ। ତାପରେ ତାକୁ ନିର୍ଯାତନା ଦେଇକରି ଛାଡ଼ି ଦେଇଥିଲେ। ସେଇ ହିସାବରେ ଆମର ଟାଉନ୍ ଥାନା ଜଗତସିଂହପୁରରେ କେସ୍ ହେଇଥିଲା। ଆଉ ସେଇ ଦିନରୁ ଏପ୍ରିଲ ମାସରୁ ଆମର ସମସ୍ତେ, ଆମର ସ୍ପେଶାଲ ସ୍କ୍ୱାଡ଼, ଥାନା ଷ୍ଟାଫ୍ ସମସ୍ତେ ଲାଗିଥିଲେ। ସେ ବିଭିନ୍ନ ଜାଗା ଚେଞ୍ଜ କରୁଥିଲେ ଏବଂ ମୋବାଇଲ ବି ଚେଞ୍ଜ କରିଥିଲେ। ତେଣୁ ତାଙ୍କୁ ବହୁତ କଷ୍ଟରେ ଆମର ଟିମ୍, ସ୍ପେଶାଲ ସ୍କ୍ୱାଡ଼ ଟିମ୍ 5 ଦିନ ଯାଇକରି ବିଶାଖାପାଟଣାରେ କ୍ୟାମ୍ପ କରି ତାଙ୍କୁ ବହୁତ କଷ୍ଟରେ କାଲି ଧରିଲେ ଏବଂ ସେ ଜଗତସିଂହପୁରକୁ କାଲି ଆଣିଲେ।
କ'ଣ ସାର୍ ଦଫା ଲାଗିଛି ସାର୍?
ତାଙ୍କୁ ଆଜି ପଠାଯିବ, କୋର୍ଟ ଚାଲାଣ କରାଯିବ ଜଗତସିଂହପୁର ଥାନାରୁ।
ସାର୍, କ'ଣ ଦଫା ଲାଗିଛି ସାର୍?
ଦଫା ତ ସମସ୍ତେ ଆଗରୁ କହିଦେଇଛନ୍ତି, ଦଫା ଯାହା ଲାଗିଛି, ରେପ୍ ଦଫା ଲାଗିଛି, ମାଇନର ଭିକ୍ଟିମକୁ ଏଟା ଲାଗିଛି, ପକ୍ସୋ ଆକ୍ଟ ଲାଗିଛି, ସବୁ ଲାଗିଛି।
କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ।
ଗାଡ଼ି, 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 ଗାଡ଼ି ଧରି ଆଣ।
କୁ ମଧ୍ୟ ଅଣାଯାଇଛି ଏବଂ ଏସ୍ପିଙ୍କ କାର୍ଯ୍ୟାଳୟରେ ତାଙ୍କୁ।
ତେବେ ଦର୍ଶକ ବନ୍ଧୁ, ଆଇନର ରକ୍ଷକ ଯଦି ଆଇନ ଭାଙ୍ଗୁଛି, ତେବେ ଏଠି ଆମେ ବିଶ୍ୱାସ କରିବା କାହାକୁ? ଏନେ ଉଠୁଛି ପ୍ରଶ୍ନ। ଯେଉଁ ପୋଲିସ ଉପରେ ଭରସା କରି ଆମ ସମାଜର ଝିଅ ବୋହୂମାନେ ଡରି ଡରି ଟିକେ ବହୁତ ରାଜରାସ୍ତାରେ ଚାଲିବାକୁ ସାହସ କରୁଛନ୍ତି, ଯଦି ସେଇ ପୋଲିସ ସାଜିବ ଦେହଲୋଭୀ ରାକ୍ଷସ ଆଉ ପୋଲିସର ପରିବାର ସାଜିବେ ବଦମାସ, ତେବେ ଆଉ କାହାକୁ ବିଶ୍ୱାସ କରିବ ଏ ଦୁନିଆ? ଏମିତି ଅନେକ ପ୍ରକାରର ଚର୍ଚ୍ଚା କରାଯିବା ସହ ପୋଲିସ ଡିପାର୍ଟମେଣ୍ଟକୁ ଖୁବ୍ ନିନ୍ଦା କରାଯାଉଛି। ଜଣେ ଏସ୍ଆଇଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ଆଜି ପୁରା ବଦନାମ ହୋଇଛି ବୋଲି ଚର୍ଚ୍ଚା ହେଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।